ବାଲେଶ୍ୱର ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ପ୍ରଥମ ବୈଠକ ଏହାର ମୁଖ୍ୟ କାର୍ଯ୍ୟାଳୟ ନୀଳଗିରି ଆଇଟିଡିଏ ସମ୍ମିଳନୀ କକ୍ଷରେ ଅଧ୍ୟକ୍ଷ ମଦନ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କ ସହ ନୀଳଗିରି ଉପଜିଲ୍ଲାପାଳ ମନ୍ଦରଧର ମାହାଳି, ପିଆଇଟିଡିଏ କଳୁ ସରେନ, ଆଇଟିଡିଏ ସ୍ୱତନ୍ତ୍ର ଅଧିକାରୀ ସାଲୁକୁମାର ଟୁଡୁ, ଡିଡବ୍ଲ୍ୟୁଓ ବାଲେଶ୍ୱର ଭରତ ଭୂଷଣ ବିଶ୍ୱାଳ, ନୀଳଗିରି ବିଡିଓ ରାହୁଲ ମଣ୍ଡଳ, ଜଳେଶ୍ୱର ବିଡିଓ ପୁନମ ରାଉତ, ନୀଳଗିରି ଆଡିସନାଲ ତହସିଲଦାର ପ୍ରଦୀପ କୁମାର ଦାସ, ତହସିଲଦାର ଜଳେଶ୍ୱର, ନୀଳଗିରି ଓ ଜଳେଶ୍ୱର ଡବ୍ଲ୍ୟୁଇଓ ପ୍ରମୁଖ ଉଭୟ ବ୍ଲକର ବହୁ ଅଧିକାରୀ ସମେତ ପ୍ରମୁଖ ଆଦିବାସୀ ସମାଜ ଯଥା ସନ୍ତାଳୀ, ଭୂମିଜ, କୋହ୍ଲ, ବାଥୁଡ଼ି ସମ୍ପ୍ରଦାୟର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ରାଜ୍ୟ ସରକାର ନୂତନ ଭାବେ ଗଠନ କରିଥିବା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଏହି ପ୍ରଥମ ବୈଠକରେ ଆଦିବାସୀ ସମ୍ପ୍ରଦାୟମାନଙ୍କର ମୁଖ୍ୟ ସମସ୍ୟା ବିଷୟରେ ଆଲୋଚନା କରାଯାଇଥିଲା। ଆଦିବାସୀମାନଙ୍କର ସାମଗ୍ରିକ ବିକାଶ ସହିତ କଳା, ସଂସ୍କୃତି, ପରମ୍ପରା, ବେଶଭୂଷାକୁ ବଜାୟ ରଖିବା ଏହି ପରିଷଦର ମୁଖ୍ୟ ଲକ୍ଷ୍ୟ। ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଆଦିବାସୀ ମାତୃଭାଷାରେ ଶିକ୍ଷା ପ୍ରଦାନ କରିବା, ସ୍କୁଲ କଲେଜ ଆଦିରେ ଅଧାରୁ ପାଠ ଛାଡ଼ିଥିବା ଆଦିବାସୀ ପିଲାମାନଙ୍କୁ ହଷ୍ଟେଲ ସୁବିଧା ଉପଲବ୍ଧ କରାଇବା ବୈଠକରେ ମୁଖ୍ୟ ପ୍ରସଙ୍ଗ ଥିଲା। ତେବେ ଜିଲ୍ଲାପାଳ ଆଲୋଚନାକୁ ଗୁରୁତ୍ୱର ସହ ନେଇ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ।
ମୋ ନାଁ ହେଉଛି ମଦନ ମୋହନ ମାଝୀ। ଓଡ଼ିଶା ସରକାର, ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସିଏ ନୀଳଗିରି ଆଉ ଜଳେଶ୍ୱର ଅଞ୍ଚଳକୁ ନେଇକି ବାଲେଶ୍ୱର ଜିଲ୍ଲା ପାଇଁ ଗୋଟେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରିଛନ୍ତି ଆଉ ସେଥିରେ ମୋତେ ଚେୟାରମ୍ୟାନ୍ ନିଯୁକ୍ତି କରିଛନ୍ତି। ଆଉ ମୁଁ ଅଲରେଡ଼ି କଲେକ୍ଟର ସାର୍କୁ ଦେଖା କରିଛି, ଜଏନ୍ କରିସାରିଛି। ଆଉ ଆଜି ବହୁତ ଖୁସିର କଥା ଯେ କଲେକ୍ଟର ସାର୍, ଯେତେବେଳେ ମୁଁ ତାଙ୍କୁ ଭେଟିଥିଲି, ଏଇଟା ଯେଉଁ ନିଯୁକ୍ତି ଆସିଲା ପରେ ବାଲେଶ୍ୱରରେ ମୁଁ କଲେକ୍ଟର ସାର୍ଙ୍କୁ ଭେଟିଥିଲି। କଲେକ୍ଟର ସାର୍ କହିଲେ ଯେ STC ପାଇଁ ଗୋଟେ ମିଟିଂ କରିବା, ଅଫିସ୍ କେବେ ଖୋଲା ହେବ, କ'ଣ ହେବ, କ'ଣ ସବୁ କାମ ରହିବ, ଗୋଟେ ଫର୍ମାଲ୍ ମିଟିଂ କରିବା, ମୁଁ ଯିବି ସେଠିକି। ତେଣୁ ସେ ଆଜି ଆସିଥିଲେ କଲେକ୍ଟର ସାର୍। ଆଉ ସେଥିରେ ଆମର ଯେଉଁ PA ITD ଆସିଥିଲେ। ଆମର ITD ଅଫିସରେ ଯେଉଁ କନଫରେନ୍ସ ହଲ୍ ହେବ, ସେଇ କନଫରେନ୍ସ ହଲ୍ ପାଖରେ ଆମର ଅଫିସ୍ ବି ଏଠି ଖୋଲାଯିବ। ସହରାଞ୍ଚଳରେ ଯେଉଁ ଲୋକମାନେ, ଆଦିବାସୀ ଲୋକ ରହୁଛନ୍ତି, ସେମାନେ ଯେଉଁ ତାଙ୍କର ପରମ୍ପରା, ତାଙ୍କର ନାଚ ଗୀତ, ବେଶଭୂଷା ଏମାନେ ସବୁ ଟିକେ ଟିକେ ଭୁଲି ଯାଉଛନ୍ତି। ତେଣୁ ସେଇଟାକୁ କେମିତି ଆମେ ତାକୁ ବଳବତ୍ତର କରିବା, ବଞ୍ଚେଇବା, ପ୍ରଚାର ପ୍ରସାର କରିବା, ସେଥିପାଇଁ ଯେଉଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦକୁ ଦାୟିତ୍ୱ ଦିଆହେଇଛି, ସେ ବିଷୟରେ ଆଜି ମିଟିଂ ହେଲା।
ମୁଁ ଶଙ୍କୁରୁ ସିଂ, କୋହ୍ଲ ସମ୍ପ୍ରଦାୟର ଲୋକ। ମିଟିଂ ତ ମୁଁ ନୀଳଗିରି ଆସିଥିଲି, ହଠାତ୍ ମୋତେ ଡାକେଇଲେ ଏଠିକି। ଡକେଇଲା ପରେ ମୁଁ ଦେଖିଲି କଲେକ୍ଟର ମହାଶୟ ଆମର ଆଦିବାସୀ ଲୋକଙ୍କ ପାଇଁ ଯେଉଁ ସୁବିଧା ସୁଯୋଗ ବର୍ତ୍ତମାନ ଆସିଛି, ସେ ଭିତରୁ ଆଦିବାସୀଙ୍କର ଉନ୍ନତି ପାଇଁ କ'ଣ କରାଯାଇପାରିବ, କ'ଣ ସୁବିଧା ରହିଛି, ତାଙ୍କର ଶିକ୍ଷା, ସଂସ୍କୃତି ଏବଂ ତାଙ୍କର ସୁବିଧା ଅସୁବିଧା କ'ଣ, ପୁରା ସମ୍ପ୍ରଦାୟର ଲୋକଙ୍କ ସହିତ ସାକ୍ଷାତ କରି ତାଙ୍କ କଥା ବୁଝି ନେଇ ଭବିଷ୍ୟତରେ ସେ ଅନୁସାରେ କାର୍ଯ୍ୟ କରିବା ପାଇଁ ସିଏ ଚାହିଁଥିଲେ। ଏବଂ ଏଠିକି ଆମକୁ ଡକେଇକି ଆମ ପ୍ରତ୍ୟେକ ସମ୍ପ୍ରଦାୟର ଲୋକଙ୍କ ଠାରୁ ସିଏ ସୁବିଧା ଅସୁବିଧା କଥା ସବୁ ନିଜେ ହୃଦୟଙ୍ଗମ କରି ଗଲେ।
ବାଲେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ସହ ଜିଲ୍ଲା ପ୍ରତିନିଧି ସରୋଜ ବାରିକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।